ଶ୍ରୀମନ୍ଦିରରେ ବର୍ଷକ 12 ମାସରେ 13 ପର୍ବ ପାଳନ କରାଯାଏ। ବର୍ଷ ତମାମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାନାଦି ବେଶ କରାଯାଉଥିବା ବେଳେ ଆଜି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଶ ବା ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶ କରାଯିବ। ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଚାଉଳ ମେଲାଣ ଓ ଫୁଲ ମେଲାଣ ଲାଗି କରାଯିବ। ତେବେ ବଡ଼ ସିଂହାର ବେଶରେ ସୋଲ, ଜରି ଏବଂ ଗେଣ୍ଡୁ ଫୁଲରେ ପ୍ରସ୍ତୁତ କରାଯାଇଥିବା ଅଳଙ୍କାରରେ ମହାପ୍ରଭୁ ଯେଉଁ ବେଶ ହୋଇଥାନ୍ତି, ତାହାକୁ ନବାଙ୍କ ବେଶ ବୋଲି କୁହାଯାଏ। ସେପଟେ ଏହି ଦୁର୍ଲଭ ବେଶ ପାଇଁ ବଡ଼ ଓଡ଼ିଆ ମଠ ତରଫରୁ 16 ହାତ ବିଶିଷ୍ଟ ଗେଣ୍ଡୁ ମାଳା ସହ ଅନେକ ଗେଣ୍ଡୁମାଳା ପ୍ରସ୍ତୁତ କରାଯାଇଛି। ତେବେ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଆଜି ବଡ଼ ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନ ସିଂହାସନକୁ ଆସନ୍ତି। ସେଠାରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରିବା ପରେ ବଟ ମୂଳରେ ଥିବା ପାଲିଙ୍କିରେ ବିଜେ କରି ଦେଉଳ ଚାରିପାଖରେ 4.5 ଥର ପ୍ରଦକ୍ଷିଣ କରନ୍ତି। ଅନ୍ୟପଟେ ଗତ ମାସ ସଂକ୍ରାନ୍ତି ଦିନଠାରୁ ଦୀର୍ଘ ଏକ ମାସ ଧରି ଯାଇଥିବା ମହାପ୍ରଭୁ ଜଗନ୍ନାଥଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ଆଜି ତାଙ୍କ ବାପଘରୁ ଶ୍ରୀମନ୍ଦିରକୁ ଫେରିବାର ପରମ୍ପରା ରହିଥିବାରୁ ଏକ ମାସ ଧରି ଶ୍ରୀମନ୍ଦିରରେ ଚାଲିଥିବା ପହିଲି ଭୋଗ ନୀତିର ଆଜି ଅନ୍ତିମ ଦିବସ ବୋଲି ମଧ୍ୟ କୁହାଯାଏ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।